ଗ୍ରାହକଙ୍କ ସୁରକ୍ଷା ପାଇଁ ଆଗରେ ଆପଲ୍। ବୁକ୍ ହେଲା 54 ଲକ୍ଷ ଚୋରା କ୍ରେଡିଟ୍ କାର୍ଡ, ବଞ୍ଚିଗଲା ବିଲିୟନ ଡଲାର। ହଁ ଆଜ୍ଞା, ଡିଜିଟାଲ ଦୁନିଆରେ ସୁରକ୍ଷା ଓ ଭରସାର ଅନ୍ୟ ନାମ ସାଜିଛି ଆପଲ୍। ନିଜକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛି ଏହି କୁପର୍ଟିନୋ କମ୍ପାନୀ। ଆଜିକାଲି ସ୍ମାର୍ଟଫୋନ୍ରେ ବ୍ୟବହାରକାରୀଙ୍କ ସଂଖ୍ୟା, ଅନଲାଇନରେ ସାଇବର ଅପରାଧ ଏବଂ ଆପ୍ ଜାଲିଆତି ମଧ୍ୟ ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନିଜ ଗ୍ରାହକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଆପଲ୍ ଏକ ବଡ଼ ସଫଳତା ହାସଲ କରିଛି। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ, ଗତ ବର୍ଷ ଅର୍ଥାତ୍ 2025ରେ ଆପଲ୍ ନିଜ ଆପ୍ ଷ୍ଟୋରରୁ ପ୍ରାୟ 2.2 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ସନ୍ଦେହଜନକ ତଥା ଜାଲିଆତି କାରବାରକୁ ସଫଳତାର ସହ ରୋକିପାରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମାନବୀୟ ସମୀକ୍ଷାର ମିଳିତ ପ୍ରୟାସ ହେତୁ ଏହି ବଡ଼ ଧରଣର ବିତ୍ତୀୟ ହେରଫେରକୁ ଏଡ଼ାଇ ଦିଆଯାଇଛି। ଏହି ସୁରକ୍ଷା ଅଭିଯାନ ମାଧ୍ୟମରେ ଆପଲ୍ ଅନେକ ନକଲି ଆପ୍, ଚୋରା କ୍ରେଡିଟ୍ କାର୍ଡ ଏବଂ ଧୋକେବାଜ ଡେଭଲପରମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଗତ 6 ବର୍ଷ ମଧ୍ୟରେ ଆପଲ୍ ପ୍ରାୟ 11.2 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଜାଲିଆତି ରୋକିବାରେ ସକ୍ଷମ ହୋଇଛି, ଯାହା ଏହାର ଦୃଢ଼ ସୁରକ୍ଷା ବ୍ୟବସ୍ଥାର ପ୍ରମାଣ ଦିଏ। କେବଳ ମୁଖ୍ୟ ଆପ୍ ଷ୍ଟୋର ନୁହେଁ, ବରଂ ଟେଷ୍ଟ ଫ୍ଲାଇଟ୍ ଭଳି ବିଟା ପ୍ଲାଟଫର୍ମ ମଧ୍ୟ କମ୍ପାନୀ ସୁରକ୍ଷାକୁ କଡ଼ାକଡ଼ି କରିଛି। ଆପଲର ଏହି ପଦକ୍ଷେପ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଉପଭୋକ୍ତାମାନଙ୍କର ଡାଟା ପ୍ରାଇଭେସି ଏବଂ ଆର୍ଥିକ ସୁରକ୍ଷାକୁ ବଜାୟ ରଖିବା ପାଇଁ କମ୍ପାନୀ କୌଣସି ପ୍ରକାର ବୁଝାମଣା କରିବ ନାହିଁ। ଏହା ଗ୍ରାହକଙ୍କ ମଧ୍ୟରେ ଥିବା ବ୍ରାଣ୍ଡ ପ୍ରତି ଥିବା ବିଶ୍ୱସନୀୟତାକୁ ଆହୁରି ଦ୍ୱିଗୁଣିତ ସ୍ପଷ୍ଟ କରିଛି ଯେ ଆଗାମୀ ଦିନରେ ଉପଭୋକ୍ତାମାନଙ୍କର ଡାଟା ପ୍ରାଇଭେସି ଏବଂ ଆର୍ଥିକ ସୁରକ୍ଷାକୁ ବଜାୟ ରଖିବା ପାଇଁ କମ୍ପାନୀ କୌଣସି ପ୍ରକାର ବୁଝାମଣା କରିବ ନାହିଁ। ଏହା ଗ୍ରାହକଙ୍କ ମଧ୍ୟରେ ବ୍ରାଣ୍ଡ ପ୍ରତି ଥିବା ବିଶ୍ୱସନୀୟତାକୁ ଆହୁରି ଦ୍ୱିଗୁଣିତ କରିବ। Bureau report, ONT news.